ଶେଷରେ ବମିଖାଲ ଓଭରବ୍ରିଜ୍ କାମରୁ ହଟିଛି ପଣ୍ଡା ଇନଫ୍ରା। ଦୁଇ ଦୁଇ ଥର ଅଘଟଣ, ଏହାକୁ ନେଇ ବିବାଦ ଏବଂ ଅତ୍ୟଧିକ ଚାପ ପରେ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟରୁ ପଣ୍ଡା ଇନଫ୍ରାକୁ ହଟାଇ ଦିଆଯାଇଛି। ତେବେ କଳା ତାଲିକାଭୁକ୍ତ ପଣ୍ଡା ଇନଫ୍ରା ପ୍ରତି ରାଜ୍ୟ ସରକାରଙ୍କ ପ୍ରୀତି କିନ୍ତୁ କମିଥିବା ଭଳି ମନେ ହେଉନି। ନାନା ବିବାଦ ଏବଂ ସମ୍ବଲପୁର ଏବଂ ଜଟଣୀରେ ନିମ୍ନମାନର କାମ ହେଉଥିବାର ଅଭିଯୋଗ ଆସିବା ପରେ ମଧ୍ୟ ସେହି ପ୍ରୋଜେକ୍ଟରୁ କମ୍ପାନୀକୁ ବାଦ୍ ଦିଆଯାଇନଥିବାରୁ ପୂର୍ତ୍ତ ବିଭାଗର ଆନ୍ତରିକତାକୁ ନେଇ ବିରୋଧୀ ପ୍ରଶ୍ନ ବି ଉଠାଇଛନ୍ତି।
ନିର୍ମାଣ ସମୟରେ ଦୁଇ ଦୁଇ ଥର ଭୁଶୁଡ଼ିଲା ଓଭରବ୍ରିଜ୍, ଦୁଇଟି ମୁଣ୍ଡ ଗଡ଼ିଲା, ସଂସ୍ଥା ମୁଖ୍ୟ ଜେଲ୍ ଗଲେ। ଏତେ ସବୁ ସତ୍ତ୍ୱେ ରାତି ଅଧିଆ କାମ କରି ନିର୍ମାଣ କାମ ତରବରିଆ ଭାବେ ଶେଷ କରିବାକୁ ପ୍ରୟାସ କରୁଛି ପଣ୍ଡା ଇନଫ୍ରା। କିନ୍ତୁ ଗତ 3 ତାରିଖର ଅଘଟଣ ପରେ ସରକାରଙ୍କ ଉପରେ ଚାପ ପରେ ନିଷ୍ପତ୍ତି ବଦଳାଇଛି ପୂର୍ତ୍ତ ବିଭାଗ। ବମିଖାଲ ଓଭରବ୍ରିଜ୍ କାମରୁ ବାଦ୍ ପଡ଼ିଛି ପଣ୍ଡା ଇନଫ୍ରା। ତେବେ ପୂର୍ତ୍ତ ବିଭାଗର ଏ ନିଷ୍ପତ୍ତି ଧର୍ମକୁ ଆଖିଠାର ଭଳି, କାହିଁକି ନା ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଓଭରବ୍ରିଜ୍ର ଫିନିସିଂ ସହ ଆଉ ମାତ୍ର ଅଳ୍ପ କାମ ବାକି ଅଛି। 2 ମାସ ଭିତରେ ଏହା ଶେଷ ହୋଇଯିବ। ଆଉ ଓଭରବ୍ରିଜ୍ ଉଦ୍ଘାଟନ ପୂର୍ବରୁ ତୃତୀୟ ପକ୍ଷ ଦ୍ୱାରା ନିରାପତ୍ତା ସର୍ଭେ ହେବ। ଏବେ ପ୍ରଶ୍ନ ଉଠୁଛି, ପୂର୍ବରୁ ବଡ଼ ଦୁର୍ଘଟଣା ଘଟିଥିଲେ ବି କାହିଁକି ଦ୍ୱିତୀୟ ଘଟଣା ପରେ କାର୍ଯ୍ୟାନୁଷ୍ଠାନ ହେଲା? ଆଉ ଅଳ୍ପ କାମ ଥିବାରୁ ଏହି ନିଷ୍ପତ୍ତି ହୋଇଛି କି? କଳା ତାଲିକାଭୁକ୍ତ ହୋଇଥିବା ପଣ୍ଡା ଇନଫ୍ରା ବିରୋଧରେ ନିମ୍ନମାନର କାମ ଅଭିଯୋଗ ସତ୍ତ୍ୱେ ସମ୍ବଲପୁର ଓ ଜଟଣୀ ପ୍ରୋଜେକ୍ଟରୁ କିପରି କମ୍ପାନୀକୁ ବାଦ୍ ଦିଆଯାଇ ନାହିଁ?
ଏଥର ଯେଉଁ ପ୍ରକାର ସେ ଅକ୍ଷମଣୀୟ କାମ କରିଛନ୍ତି ଏବଂ ଯେଉଁଥିରେ ଦୁର୍ଘଟଣା ଜନିତ ଶ୍ରମିକର ମୃତ୍ୟୁ ଘଟିଛି, ଆମେ ତାକୁ ଅନ୍ତର କରିବୁ ଡେଫିନେଟଲି ଏବଂ ଅଲଗା ମାଧ୍ୟମରେ କାମଟା କରିବୁ। ନାଇଁ, କିଛି ଅନୁକମ୍ପା ଦିଆହେଇନି। ଆପଣ ତ ନିଜେ ନିୟମ କହୁଛନ୍ତି, ମୁଁ ଆଉ କ'ଣ କହିବି ଯେ ଅନୁକମ୍ପା ଦିଆହେଇଛି ବୋଲି। ଠିକ୍ ଅଛି।
ଯେଉଁ ଜଣେ ଶ୍ରମିକ ମୃତ୍ୟୁବରଣ କଲେ, ସେ ଆମର ନିର୍ମାଣ ଶ୍ରମିକରେ ତାଙ୍କର ରେଜିଷ୍ଟ୍ରେସନ୍ ହେଇଥିଲା କି ନାହିଁ, କେତେ ଜଣ ଶ୍ରମିକ ସେଠି କାମ କରୁଥିଲେ, ଏଇସବୁ ତଦନ୍ତ ହେଇଛି ଏବଂ ଆମେ ସେ ରିପୋର୍ଟଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପ୍ରେରଣ କରିବୁ।
ସେପଟେ ପୂର୍ତ୍ତ ବିଭାଗର ଏ ନିଷ୍ପତ୍ତି ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରିନାହିଁ। ରାଜ୍ୟ ସରକାରଙ୍କ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି।
ଯେଉଁ ମନ୍ତ୍ରୀ ବା ଯେଉଁମାନେ ବିଧାୟକମାନେ ଯେଉଁମାନେ ଏ କମ୍ପାନୀରେ କାମ ପଇସା ଲଗେଇଛନ୍ତି ଏବଂ ବିଶେଷ ଭାବରେ ଯାହା ଶୁଣାଯାଉଛି ୱାର୍କ ସେକ୍ରେଟାରୀ ମଧ୍ୟ ଯେଉଁ ଟଙ୍କା ଲଗେଇଛନ୍ତି, ସେ ଟଙ୍କା ବିଷୟରେ ପୁରାପୁରି ଖୋଲାଖୋଲି ହେଇଯିବ ଏବଂ ଲୋକ ଜାଣିବେ। ସେ ଭୟରେ ସେମାନେ ତାକୁ ବନ୍ଦ କରିବା ପାଇଁ ଯାଇଛନ୍ତି।
ଯେଉଁ କମ୍ପାନୀ ପଛରେ ପୂର୍ବତନ ମନ୍ତ୍ରୀ ଜଣେ ମନ୍ତ୍ରୀଙ୍କର ପଇସା ଲାଗିଥିବା କଥା ମଧ୍ୟ ଚର୍ଚ୍ଚାର ବିଷୟବସ୍ତୁ ହୋଇଥିଲା ଏବଂ ସେ ସର୍ବଶକ୍ତିମାନ ହୋଇକି ବ୍ଲାକ୍ ଲିଷ୍ଟେଡ୍ ହେଲା ପରେ, ବିଧାନସଭାରେ ଘୋଷଣା ହେଲା ପରେ ମଧ୍ୟ ପୁଣି ଥରେ କାମ ପାଇଲା ଏବଂ ଏ ଘୋଷଣା ମଧ୍ୟ ଏଟା ପାଣିର ଗାର।
କଳା ତାଲିକାଭୁକ୍ତ ସତ୍ତ୍ୱେ ପଣ୍ଡା ଇନଫ୍ରାକୁ ପୁଣି କାମ ମିଳିବା, ଏବେ ପୁଣି ନାଁକୁ ମାତ୍ର କାର୍ଯ୍ୟାନୁଷ୍ଠାନ ହେବା ପଛରେ ଶାସକ ଦଳର ଜଣେ ପ୍ରଭାବଶାଳୀ ବିଧାୟକଙ୍କ ଭୂମିକାକୁ ନେଇ ଚର୍ଚ୍ଚା ହେଉଛି। ବିଜେଡିର ବରିଷ୍ଠ ନେତା ଦାମ ରାଉତ ବି 2 ଦିନ ତଳେ ଏନେଇ ବାଣ ମାରି କହିଥିଲେ, ନିଶ୍ଚୟ କାହାର ଚାପ ଥିବ, ଗଣମାଧ୍ୟମ ଖୋଜି ବାହାର କରୁ।